ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛେ 10 ତାରିଖ ମଙ୍ଗଳବାର। ଏଇଟା ସକାଲେ ଦେଖୁନ୍, ଏଇଟା ନିନିଲେ ଭାତ ରାନ୍ଧି ଦେଇଛେଁ, ତାପରେ ଆଲୁ ତରକାରୀ ଆର୍ ଖଟା କରିଦେଇଛେଁ। ସେ ଟ୍ୟୁସନ୍ ପଢ଼ୁଛେ। ତାପରେ ପିଠା କରିଦେମି, ପିଠା ଧରିକରି ସ୍କୁଲକେ ଯିବା ଆର୍ ଘରେ ଭାତ ଖାଇକରି ହେଟା। ତାପରେ ମୁଇଁ ସବୁ ସଫାସୁଫି କରି କରି ଆଜି ମଙ୍ଗଳବାର କରୁଛେଁ ବେଲେ ତାପରେ ନିନି ଖାଇ ସାରିଲେ ସବୁ ପୁଛାପୁଛି ମଜାମୁଜି କରିଦେମି। ମୁଇଁ ଆଘର ଦିନ ସଫାସୁଫି ନାଇଁ କରିନ, ଯଦି ସଫାସୁଫି କରିଥିଲେ ଆଜି ନାଇଁ ଲାଗତା ବେଲେ ହେଥିର୍ଲାଗି ସେ ଖାଇସାରିଲାକେ ମୁଇଁ ସଫାସୁଫି କରି କରି ସବୁ ତାପରେ ଭଲସେ ହେଟା କର୍ମି। ଆଉ ସକାଲୁ ତ ଛୁଆକେ ବତାବାର୍ ଥିସି। ଆଜି ମଙ୍ଗଳବାର କରବାର୍ ଲାଗି ଘର ଘୁରା ସବୁ ପୁଛାପୁଛି ଇଟା କରିଦେଲିନ। ଖାଲି ଏଟା ପୁଛବାର୍ ଅଛି, ଟିକେ ପୁଛବାର୍ ଅଛି, ଏଇଟା ରଖିଛେଁ। ଏଟା ଝାଡ଼ୁ ଟିକେ କରି କରି ପୁଛାପୁଛି କର୍ମି। ଆର୍ ଏଇଟା ସବୁ ରନ୍ଧାଘର ପୁଛି ପୁଛା ଦେଇଛେଁ, ଫ୍ରିଜ୍ ଗୁଲେ ସଫା କରିଦେଲିନ। ଆର୍ ଏଇଟା ଦେଖୁନ୍, ସବୁ ଏଇଟା ସଫାସୁଫି କରିଦେଇଛେଁ। ଆର୍ ଏଇଟା ଏତ୍କି ଖାଲି ମାଜବାର୍ ଅଛି। ଆଜି ମଙ୍ଗଳବାର କର୍ମି। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛେ ମଙ୍ଗଳବାର। ମୁଇଁ ମାସକ ଗୁଟେ ପାଲି ମଙ୍ଗଳବାର କର୍ସି। ଅମାବାସ୍ୟା ପରେ ଯେନ୍ ଦୁଇଟା ମଙ୍ଗଳବାର ଆଏସି, ଯେନ୍ ମଙ୍ଗଳବାର ହେଲେ ମୁଇଁ କର୍ସି। ବେଲେ ଏଇଟା ଲାଷ୍ଟ ମଙ୍ଗଳବାର, ଆଜି ମଙ୍ଗଳବାର କରିଛେଁ। ସକାଲୁ ହେଟା ସବୁ ପୁଛାପୁଛି ହେଟା ସବୁ କରିଦେଲିନ, ରନ୍ଧାଘର ସଫାସୁଫି କରିଦେଲିନ। ନିନି ଖାଇକରି ସ୍କୁଲ ଗଲାନ। ଆଉର୍ ପୂଜା ଗଲି, ସକାଲର୍ ପୂଜାଟା କରିଦେଇଛେଁ। ଆର୍ ମଙ୍ଗଳବାରଟା ବେଲାକେ କର୍ସି, ବେଲେ ସବୁ ଭୋଗ ଭୁଗା ଇହାଦେ ବନାମି ଆର୍ ତାପରେ ପୂଜା କର୍ମି। ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆର୍ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ମୁଇଁ କାଣା କାଣା କରଛେଁ ଯେ ଦେଖୁନ୍। କପଡ଼ା ଲତା ମୁଇଁ କାଚି ଦେଲିନ, ଶୁଖେଇଦେମି। ଏଇଟା କାଚି କରି ଏନ୍ତା ଥୁଇ ଦେଇଥିସି ବେଲେ ପାଏନ୍ ନିଝରି ଯାଇଥିଲେ ଏକେ ସାରି ମୁଇଁ ଶୁଖେଇ ଦେସି। ଏଟା ମାଜି ମୁଜା ସବୁ ଦେଲିନ, ଏଥର ଭୋଗର କରି ବସ୍ମି। ଆଉ ଏଇଟା ସକାଲର ପୂଜା ସାରି ଦେଇଛେଁ। ଏଇଟା ଦେଖୁନ୍, ଚାହା ଟିକେ କରୁଛେଁ ପିଇବାର୍ ଲାଗି। ଆଜ୍ ତ ମୋର୍ ଉପାସ ହେ। ଆର୍ ଭୋଗ ବନାମି, ପୁରୀ କର୍ମି, କାକରା କର୍ମି ଆଉ ସୁଜି କର୍ମି। ଏଇଟା ପୁରୀ କରବାର୍ ଲାଗି ଅଟା ବାହାର କରିଛେଁ, ଚିଟକିମି ଏଇଟା। ଅଟା ଚିଟକି ଦେଲିନ। ଆଉ ଏଇଟା ସୁଜି କରବାର୍ ଲାଗି ଏଇଟା ପାଏନ୍ ବସେଇ ଦେଇଛେଁ।
ଏଥି ଗୁଡ଼ ଅଛେ। ଏଇଟା ମୋର୍ ମା ଏତ୍କିଟେ ଗୁଡ଼ ଦେଇଥିଲା, ମଙ୍ଗଳବାର ତ କରସୁ, ଭୋଗ ଲଗାବୁ ବୋଲିକରି ଦେଇଥିଲା। ଏଇଟା ଗୁଡ଼ ଫୁଟୁଥିଲା ବେଲକେ ଟିକେ ଛାନିଦେଲି, ନହେଲେ ଗୁଢ଼ିଥିସି। ଆର୍ ତାପରେ ଏଇଟା ଦେଖୁନ୍, କାକରା ଏଇଟା କମ୍ କରୁଛେଁ। ଆମର୍ ଘରେ ବେଶୀ ନାଇଁ ଖାନ୍, ଖାଲି ଭୋଗର ଭରକ ଆର୍ ଟିକେ ଖାଲି ଅଧିକା ହେବା, ନହେଲେ ରହିଯାଏସି। ଫେର୍ ତ ପରଦିନର ଗୁରୁବାର ରହୁଛେ, ଫେର୍ ତ କରାହେବା ବେଲେ କମ୍ କମ୍ କରୁଛେଁ। ଏଇଟା ଦେଖୁନ୍, ସୁଜିର କରିଦେଲିନ, ଏଇଟା ଗଲେ କମ୍ କରିଛେଁ, ଏଇଟା ଗଲେ ତାପରେ ପୁରୀ ଏଇଟା କର୍ମି। ଏଇଟା କାକରାର ଏଇଟା ଇହାଦେ ବେଲି ଦେମି ଆଉ ଗ୍ଲାସ୍ରେ କରିଦେମି, ସୁବିଧା ହେସି। ଆର୍ ପୁରୀର ବେଲେ କର୍ମି। ଆର୍ ମୋର୍ ମଙ୍ଗଳବାର କରବାର୍ ହେଲାନ କେତେ ବର୍ଷ ଗା, ହେନ୍ତା 13-14 ବର୍ଷ ହେଲାନ ମୁଇଁ କରୁଛେଁ। ମାସକ ପାଲି ମଙ୍ଗଳବାର କର୍ସି, ଅମାବାସ୍ୟା ପରେ ଯେନ୍ଟା ଆଏସି। ମୁଇଁ ଥରେ ଦୁଇଥର ନାଇଁ ଦେଖେଇ ଗଲେ ଆଉର୍ ସବୁ ମାସ ମୁଇଁ କର୍ସି। ଆଉର୍ ମୁଇଁ ହେନ୍ତା ବଦି ନାଇଁ, ତାର୍ ମାନେ କର୍ମି ବୋଲି ମୁଇଁ ସଉକେ କରୁଛେଁ। ଆର୍ ପୂଜା ଧଜା କରବାର୍କେ ଭଲ୍ ଲାଗ୍ସି। ଆଉର୍ ଏଇଟା ଦେଖୁନ୍, ଏଇଟା କରିଛେଁ। ମିଠା ଜିନିଷ୍ ଆମର୍ ଘରେ କିଏ ପସନ୍ଦ ନାଇଁ କରୁନ୍, ହେଲେ ମୁଇଁ ମା'ଙ୍କର୍ ଲାଗି କର୍ସି। ସେ ଆର୍ କେନ ଖାଉଛନ୍ କି, ହେଲେ ବୋଲି ସେ ସଉକ୍ ସ୍ନେହ ଶ୍ରଦ୍ଧା ଦେଖସନ୍ ବେଲେ ତାକର୍ ତାର୍ ମାନେ ଯେନ୍ଟା ପସନ୍ଦ ମୁଇଁ ସେଟା କର୍ସି। ଆର୍ ଆମେ ତ ହେନ୍ତେ ସବୁଦିନ ସବୁ କରି କରି ଖାଉଛୁଁ, ବେଲେ ଆମର୍ ପସନ୍ଦରେ ନାଇଁ କରି କରି ମୁଇଁ ତାର୍ ମାନେ ମା'ଙ୍କର୍ ପସନ୍ଦରେ ସବୁ କର୍ସି। ଆର୍ ଇଟା ଦେଖୁନ୍, ତାପରେ ସୁଜି ହେଟା କରିଦେଲିନ। ଆଉର୍ ଏଇଟା ତାପରେ ତେଲ୍ ବସେଇଛେଁ, କାକରା କର୍ମି, ପୁରୀ କର୍ମି। ଆର୍ ଇହାଦେ ବେଲି ଦେସି। ଏଇଟା ନାଇଁ କରେ, ମୁଇଁ ଭଗବାନଙ୍କୁ ସବୁବେଲେ ଆଶ୍ରା କର୍ସି। ଆମର୍ ସୁଖରେ ଗଲେ ସେ ଆର୍ ଦୁଃଖରେ ଗଲେ ସେ, ଆର୍ ମୁଇଁ ଭଗବାନଙ୍କୁ ହିଁ ଆଶ୍ରା କର୍ସି। ଆର୍ ମଣିଷ କେବେ କିଛି କରି ନା ପାରନ୍। ଆଉ ଆପଣମାନେ ସତ୍ ନାଇଁ କରବେ, ମୁଇଁ ଯେତେବେଲେ ବିହା ହେଲି, ଆମେ ବହୁତ ତାର୍ ମାନେ ଦୁଃଖ କଷ୍ଟ ତାର୍ ମାନେ ସହିଛୁଁ। ହେନ୍ତା 5-6 ବରଷଟେ। ଆମର୍ ସାନ୍ ନିନି ଯେତେବେଲେ ଜନମ୍ ହେଲା, ତାପରେ ଆଜ୍ଞାକର୍ ଗଭର୍ନମେଣ୍ଟ ହେଲା, ତାପରେ ଟିକେ ଆମେ ଭଲସେ ରହିଛୁଁ। ନାହେଲେ ସେ ଦୁଃଖ ଖାଲି ଭଗବାନ ହିଁ ବୁଝବେ ଆର୍ ମୋର୍ ମା ବାପା ଜାନବେ, ନାହେଲେ କେହି ବି ଜାନି ନାଇଁ ପାରନ୍। ବେଲେ ମୁଇଁ ହେଥିର୍ଲାଗି ଭଗବାନଙ୍କୁ ହିଁ ସବୁବେଲେ ଆଶ୍ରା କର୍ସି। ଭଗବାନ ହିଁ ସବୁ, ତାକର୍ ଲାଗି ଆମେ ମୁଠେ ଖାଉଛୁଁ, ଭଲସେ ଚଲୁଛୁଁ। ବେଲେ ମୁଇଁ ହେଥିର୍ଲାଗି ପୂଜା ଧଜା ତାର୍ ମାନେ କେଭେ ମୁଇଁ ନାଇଁ ଛାଡ଼େ। ଆର୍ ପୂଜା ଧଜା କରବାର୍କେ ମତେ ଭଲ୍ ଲାଗ୍ସି। ଆଉ ଆଘର୍ କଥା କହିଦଉଛେଁ, ଯଦି କମାନି ଧମାନି ନାଇଁ ଥିଲା, ଯଦି ତାର୍ ମାନେ ଯାହାର ପଏସା ପତର୍ ନାଇଁ ଥିଲା, ତାହାକେ କେହି ହିଁ ନାଇଁ ପଚରାନ୍। ଆର୍ ଯେତେବେଲେ ମା'ଙ୍କର୍ ଦୟା ହେସି, ଟିକେ ଯଦି ଭଲ୍ସେ ହେଇଯାଏସି, ତାପରେ ସଭେ ପଚରାସନ୍। ହେଲେ ସେଟା ଭୁଲି ନାଇଁ ହୁଏ। ବେଲେ ମୁଇଁ ହେଥିର୍ ଲାଗି ମଣିଷକେ କେଭେ ବି ଆଶ୍ରା ନାଇଁ କରେ, ମୁଇଁ ଭଗବାନଙ୍କୁ ହିଁ ଆଶ୍ରା କର୍ସି। ଆର୍ ଭଗବାନ ହିଁ ସବୁ, ସେ ଚାହେଁଲେ ସବୁ ହେସି। ଆର୍ ଦୁଃଖ ତ ଥିବା, ଦୁଃଖ ତ ହେବା, ହେଟା କହେଲେ ନାଇଁ ହୁଏ ଯେ ଭଗବାନକୁ ଆମେ ପୂଜା କରସୁଁ, କେନ୍ତା ଏତେ ଦୁଃଖ ମିଲୁଛେ। ନାଇଁ, ଦୁଃଖ ତ ହେବା, ହେଲେ ସୁଖ ବୋଲି ଭଗବାନ ଲେଖିଛନ୍, ଦୁଃଖ ବୋଲି ଲେଖିଛନ୍। ସବୁକେ ତାର୍ ମାନେ ଏଇଟା କରି କରି ମୁଇଁ ଭଗବାନକୁ ଆଶ୍ରା କର୍ସି, ଆର୍ ମଣିଷକେ କେଭେ ବି ମୁଇଁ ଆଶ୍ରା ନାଇଁ କରେ। ଆର୍ ମୋର୍ ଗୁଟେ ଯେ ଆମର୍ ଘରେ ଯାହା ଥିବା ମୁଇଁ ତାହା ହିଁ ଚଲି ଯାଏସି। ମୁଇଁ କାହାରିଟା କେଭେ ଲୋଭ୍ ନାଇଁ କରେ କି ଇଏ ଏତ୍କି ଖାଏଲା, ଇଏ ଏତ୍କି ପିଇଲା କି ଇଏ ଏତ୍କି ପିନ୍ଧଲା। ହେଲେ ଆମର୍ ଘରେ ଜାଣା ଥିସି, ମତେ ସେଟା ଭଲ୍ ଲାଗ୍ସି। ଆର୍ ସଚୋଟ୍ ସରଲ୍ ହିସାବେ ଚଲବାର୍ ଲାଗି ଭଗବାନ୍ କମ୍ ଥି ଗଲେ ଆମକୁ ଧରା ଦେସନ୍, ଆର୍ କେଭେ ବି ହେନ୍ତା ନାଇଁ କରନ୍। ଆର୍ ମତେ କାହାରିଟା ଲୋଭ୍ ହିଁ ନାଇଁ ଲାଗେ। ଆର୍ ମୁଇଁ ଟିକେ ଅନ୍ୟ କଥା ସହି ନାଇଁ ପାରେ ବୋଲି ମୁଇଁ ଫଟ୍ ଫଟ୍ ଟିକେ କହିଦେସି ବୋଲି ମତେ କେହି ତାର୍ ମାନେ ପସନ୍ଦ ନାଇଁ କରନ୍। ହେଲେ ଭଗବାନ୍ ହିଁ ଜାନବେ ଯେ ମୋର୍ ଭିତରେ କାଣା ଅଛେ, ମୁଇଁ କେନ୍ତା ହେ କାଣା ହେ, ଖାଲି ଭଗବାନ୍ ହିଁ ଜାନବେ। ନାଇଁ ହେଲେ ମତେ କେହି ତାର୍ ମାନେ କାଣା ହେବା କି ଅନ୍ୟ କଥା କହିଲେ ମୁଇଁ ନାଇଁ ଟିକେ ସହିପାରେ, ମୁଇଁ ଫଟ୍ ସେ ଉତ୍ତର ଦେଇଦେସି। ବେଲେ ସେଥିର୍ ଲାଗି ମୁଇଁ ହିଁ ଖରାପ୍ ହେସି। ଆର୍ ଯିଏ ଜାନୁଥିବା ମତେ, ସେ ହିଁ ତାର୍ ମାନେ ଯିଏ ନିଏ ବାଲା ହେଇଥିବା, ସେ ହିଁ ମତେ ପସନ୍ଦ କରବା, ଆର୍ ଅନ୍ୟ ବାଲେ କେବେ ହିଁ ମତେ ପସନ୍ଦ ହିଁ ନାଇଁ କରନ୍। ଦେଖୁନ୍, ଏଇଟା କାକରା ଛାନିଦେଲିନ।
ଏକ୍ଚୁଆଲି ମୁଗ୍ର ଟିଖ୍ରି କରବାର୍ ଥିଲା, ହେଲେ ମୁଗ୍ ନାଇଁ ବତୁରେଇ ବେଲେ ନାଇଁ କରିନ, ସୁଜିର ହେଟା କରିଦେଲି, ନାହେଲେ ମୁଗ୍ ଟିଖ୍ରି କରବାର୍ ଥିଲା। ଘର୍ ଖାଲି ଦୁଇ ବଖରା ପାଇଥିଲୁ, ଯେନ୍ ଭିତରେ ଯେନ୍ ବେଡ଼ରୁମ୍ଟେ ଅଛେ ହେଟା ଆର୍ ଇ ଘରଟା ଯେ ଇନୁ ମୁଇଁ ରନ୍ଧାବଢ଼ା କରୁଥିଲି। ଇ ଥାକରେ ସବୁ ରଖୁଥିଲି, ଇନୁ ରନ୍ଧାବଢ଼ା କରୁଥିଲି। ଇନୁ ଗଡ଼ରେଜ୍ ଗୁଟେ ଥିଲା, ଇନୁ ସୋଫା ଥିଲା। ଇ ସୋଫା ନାଇଁ ଥାଇ, ଆଘର୍ ସୋଫା ଥିଲା ମୁଇଁ ଆନ୍ଲାଟା। ଆର୍ ଇନୁ ମଟର୍ ସାଇକେଲ୍ ଗଲେ ରଖୁଥିଲୁ। ଆରୁ ଲାଟ୍ରିନ୍ ବାଥରୁମ୍ ଆମର୍ ତାର୍ ମାନେ ସାଧା ହିସାବେ ଥିଲେ, ଇହାଦେ ସିନା ବନେଇଛୁଁ, ସାଧା ହିସାବେ ଥିଲା। ବେଲେ ତାପରେ ଇ ଗୁଟେ ବଖରାରେ ଆମେ ସବୁ କରୁଥିଲୁ ବେଲେ ବହୁତ ତାର୍ ମାନେ ଇଟା ହଉଥିଲା, ଜାକି କୁଚି କରି ରହେବାର୍କେ ପଡ଼ୁଥିଲା। ବେଲେ ଏଭେ ଇଟା ହେଲାନ, ଇଟା 6, ହଁ, 6-7 ବର୍ଷ ହେଲା ଇଟା ମାନେ ସବୁ ବନେଇଛୁଁ। ରନ୍ଧା ଘର୍ ଗଲେ ବନାଲୁ, ରନ୍ଧା ଘର୍ ନାଇଁ ଥାଇ। ଇଟା ସବୁ ମେଲା ଥିଲା, ତାର୍ ମାନେ ଆମକୁ ଖାଲି ଦୁଇଟା ବଖରା ଭାଗ୍ ମିଲିଥିଲା। ଏଇ ଦୁଇଟା ବଖରାନୁ ଆମେ ସବୁ କରୁଥିଲୁ। ଆର୍ ଇଟା ମେଲା ଥିଲା ସବୁ। ବେଲେ ଇଟା ଆମେ ପଟିକର ଇଟା ସବୁ କରିଛୁଁ, ମହାପ୍ରଭୁ ଘର୍ କରିଛୁଁ, ରନ୍ଧା ଘର୍ କରିଛୁଁ, ଆର୍ ଉପର୍ ଭଡ଼ା ଦେବାର୍ ଲାଗି କରିଛୁଁ, ଆର୍ ତାର୍ ଉପରେ ବଖରି କରିଛୁଁ ଯେ ସେନୁ ତାର୍ ମାନେ ଆମର୍ ନିନି ମାନେ ପଢ଼ାପୁଢ଼ି କରବାର୍ ଲାଗି। ବେଲେ କେତେ ତାର୍ ମାନେ ଅସୁବିଧାରେ ଚଲୁଥିଲୁଁ ଭାବୁନ୍, ଏଇ ଗୁଟେ ବଖରାରେ ଆମେ ସବୁ କରୁଥିଲୁଁ। ବେଲେ ଇହାଦେ ତ ଭଗବାନଙ୍କର୍ ଦୟାରୁ ହେଲେ ହେଲା ଟିକେ। ଆଜ୍ଞାକର୍ ଚାକିରି ନାଇଁ ଥାଇ ଆମେ ଯେତେବେଲେ ତାର୍ ମାନେ ଅଭାବ୍ ଅସୁବିଧାରେ ଥିଲୁଁ, ଆମର୍ ଛୁଆମାନେ ଜନମ୍ ହେଇଥିଲେ ବେଲ୍କେ ବଡ଼୍ ନିନିକେ ଗଲେ 5-6 ବରଷ୍ ତକ୍ ଉଷୋ କଷା କିଛି ନାଇଁ ଲାଗି, ହେତେ ଖର୍ଚ୍ଚା ତାର୍ ମାନେ ନାଇଁ। ଆର୍ ଆମର୍ ସାନ୍ ନିନିକେ ଗଲେ ହେତ୍କି ତାର୍ ମାନେ 5-6 ବରଷ୍ ତକ୍ ତାର୍ ମାନେ କିଛି ନାହିଁ। ନାଇଁ ହେଲେ ମୁଇଁ ଏକ୍ଲା ଲୋକ୍ କାଣା କରତି? ଖର୍ଚ୍ଚା ବର୍ଚା ହେତ୍କି ଯଦି ହେଇଥିତା। ଆଉର୍ ଦେଖିବେ ଯେ ରୁଗା ଦୁଖା ଛୁଆକୁ ସଙ୍ଖଲିବାର୍ ଗଲେ ବହୁତ କଡ଼ା ଏ। ବେଲେ ଭଗବାନ୍ ହେଲେ ନାଇଁନ ବଲବେ କେଁ, ଆର୍ ମତେ ଏକ୍ଲା ଲୋକ୍ ଭାବିକରି ସାହା ହେସନ୍। ସେଥିର୍ ଲାଗି ମୁଇଁ ଭଗବାନଙ୍କର୍ ତାର୍ ମାନେ ଉପରେ ବହୁତ ତାର୍ ମାନେ ଇଟା ମୁଇଁ ବିଶ୍ୱାସ ରଖ୍ସି। ଆର୍ ଦୁଃଖ ସୁଖ ତ ଲାଗି ରହିଛେ, କେନେ ଦୁଃଖ ଗଲେ ହେବା, ଆର୍ ହେଟା ତ କହି ନାଇଁ ହୁଏ। ଆର୍ ଅସୁବିଧା ଟାଇମ୍କେ ଭଗବାନ୍ ଯେନ୍ ସାହା ହେଲେ ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଆଜ୍ଞାକର୍ ଚାକିରି 17 ବର୍ଷର୍ ପରେ ଯାଇକିରି ଗଭର୍ଣ୍ଣମେଣ୍ଟ ହେଲା। ବେଲେ ସେଥି ଲଟ୍କିଥିଲି ଆର୍ ଭଗବାନଙ୍କର୍ ଦୟା ଥିଲା ବୋଲି ହେଲା। ଭଗବାନ୍ ହିଁ ସବୁ ସାହା ଭରସା, ନାହେଲେ 17 ବରଷଟେ ନାଇଁ ହେଇଥାଇ। ଆର୍ ଯେତେବେଲେ ଆମର୍ ସାନ୍ ନିନି ଜନମ୍ ହେଲା, ସେତ୍କି ବେଲ୍କେ ଆମର୍ ଆଜ୍ଞାକର୍ ଚାକିରି ଗଭର୍ଣ୍ଣମେଣ୍ଟ ହେଇଗଲା। ବେଲେ ସେ କଥା କେବେ ଭୁଲି ନାଇଁ ହୁଏ। ସବୁ ମା' ବାବାଙ୍କର୍ ଦୟା ଏ। ଆଉ ଚାକିରିଟେ ନାଇଁ ଥିଲେ ବହୁତ କଡ଼ା ଗଲି ହେସି, ଛୋଟ୍ ଛୁଆମାନେ ଥିବେ ସବୁ। ଆର୍ ଆଘର୍ କାଲର୍ ବୋଲି ତ ଚଲି ହେଇଯାଉଥିଲା, ଏଭେ ଚଲି ନାଇଁ ହେଇଥିତା। ବେଲେ ଆର୍ ସବୁ ସହେବାର୍କେ ପଡ଼୍ସି। ଆର୍ ଦେଖିବେ, ଚାକିରି ନାଇଁ ଥିଲେ କି ଅଭାବ୍ ଅସୁବିଧା କେହି ନାଇଁ ପଚରନ୍, ଖାଲି ନିଜର୍ ମା' ବାପା ଛଡ଼ା ଆଉର୍ ଭଗବାନଙ୍କର୍ ଛଡ଼ା କେହି ବୁଝି ନାଇଁ ପାରନ୍ ସେଟା। ଆଉ ବହୁତ କଥା ଗଲି ଅଛି, ସବୁ କଥା ଖୁଲିକରି କହି ନାଇଁ ହୁଏ, ଆର୍ କହେଲେ ଗଲି କିଛି ଲାଭ ନାଇଁନ। ଆର୍ ଇଟା ଦେଖୁନ୍ ତାପରେ। ଦେଖୁନ୍, ମଙ୍ଗଳା ମା'ଙ୍କର୍ ପୂଜା ସରିଗଲାନ, ଖାଲି ଗୀତ ଗାଇବାର୍ ଅଛି। ଗୀତ ଟିକେ ଗାଇମି। ଆର୍ ମୁଇଁ ଫଟୋକେ ଏନ୍ତା କର୍ସି, ମୁଇଁ କୁଠି କୁଠା ନାଇଁ କାଟି, ଆର୍ ସବୁ ମାସ କର୍ସି ବେଲେ ମୁଇଁ ସାଧା ହିସାବେ କର୍ସି।
ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ ପୁନାସି ସ୍ଥାନ ଦୃଷ୍ଟିନୀତି ତବ ଅଶୁଭಂ ନିଧनं ଯାତୁ ପ୍ರಣମନ୍ତି ବିପର୍ଜିତम् ଏତಂ ପ୍ରାଥିମं ଦେବୀ ତମେବଂ ଶରଣମିନ। ଭକ୍ତି ଦେବୀ ଗୁଣं ଦେବୀ ଦେହୀ ମେ ବଳବିଷ୍ଣୁ ମେ ଜାତା ମନୁଷ୍ୟାଣାं ସାରା ଦେଶିରାତି ସାମ୍ପଦ୍ୟ ଲୋକ ସଞ୍ଚୟ ପ୍ರಣମନ୍ତି ପଦଜୁମ୍ବବେତಂ ପ୍ରାଥିମं ଦେବୀ ତମେବଂ ଶରଣମିନ। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ ଜୟ ମାଗୋ ସଙ୍କଷ୍ଟ ତାରିଣୀ, ଜୟ ଜୟ ମାଗୋ ମୁଣ୍ଡ ମାଳିନୀ, ଜୟ ଜୟ ମାଗୋ ଶଙ୍କର ଭବାନୀ, ଜୟ ଜୟ ମାଗୋ ତ୍ରିତାପ ହାରିଣୀ, ଜୟ ମାତା ତୋ ଦୟାରୁ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଷ୍ଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରି।